20 ତାରିଖରୁ କରୋନା କଟକଣା ସାମାନ୍ୟ କୋହଳ ହୋଇଛି। କିଛି ସରକାରୀ କର୍ମଚାରୀ ଅଫିସ ଆସିଛନ୍ତି। ଆଉ ଏହାକୁ ଏକ ସୁଯୋଗ ଭାବି ରାଜଧାନୀର କିଛି ଲୋକ ବିନା କାରଣରେ ବାଇକ୍ ଧରି ବୁଲିବା ବେଳେ ପୋଲିସର ଯାଞ୍ଚ ବେଳେ ଧରାପଡ଼ିଛନ୍ତି। ଏମିତି ପାଖାପାଖି 300ରୁ ଅଧିକ ଲୋକଙ୍କଠାରୁ ଫାଇନ୍ ଆଦାୟ କରିଛି ପୋଲିସ।
ଭାବିଥିଲେ କୋହଳ ହୋଇଗଲା କଟକଣା। ଘରେ ବସି ବିରକ୍ତ ହୋଇଯାଇଥିବା ଅନେକ ଲୋକ ବାଇକ୍ ଧରି ବାହାରିଥିଲେ ପଦାକୁ। ହେଲେ ବାହାରେ ବୁଲିବା ମହଙ୍ଗା ପଡ଼ିଲା। ଭୁବନେଶ୍ୱର ଛକ ଓ ଗଳାବାଟ ଦେଇ ଖସିଯିବାକୁ ଚେଷ୍ଟା କରୁଥିବା ଲୋକେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି।
କୁଆଡ଼େ ବାହାରିଛ ସକାଳୁ ସକାଳୁ? ତମେ ତ ଲକଡାଉନରେ ରହିବାକୁ କୁହାହେଇଛି, କାହିଁ ବାହାରିଛ ପଦାକୁ? ଏବେ 500 ଟଙ୍କା ଫାଇନ୍ ଦେବ ଲକଡାଉନ ନିୟମ ମାନିନା ବୋଲି, 200 ଟଙ୍କା ମାସ୍କ ପାଇଁ ଦେବ।
ବିନା କାରଣରେ ଘରୁ ପଦାକୁ ଗୋଡ଼ କାଢ଼ିବା ଯୋଗୁଁ ଫାଇନ୍ ଦେଇଛନ୍ତି ରାଜଧାନୀର ଲୋକେ।
କଟକ ଭୁବନେଶ୍ୱରରେ କୌଣସି ନିୟମ କୋହଳ କରାଯିବ ନାହିଁ। କେବଳ କିଛିଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଫିସ୍ ଖୋଲିଛି, ନହେଲେ ଜନସାଧାରଣମାନଙ୍କ ପାଇଁ କିଛି କୋହଳ ନାହିଁ। ସେମାନେ ଘରେ ରହିବେ, ଯେମିତି ରହିବା କଥା, ଲକଡାଉନର ନିୟମ ପାଳନ କରିବେ। ଏବଂ ତା ପାଇଁ ଆଜି ସକାଳୁ ଟୋଟାଲ ଭୁବନେଶ୍ୱର କଟକରେ ଅଧିକା ଫୋର୍ସ ଡିପ୍ଲୟ ହେଇଛନ୍ତି ଏବଂ ଜୋରଦାର କଡ଼ାକଡ଼ି ଚେକିଂ ଚାଲିଛି।
କିଛି ଲୋକ ବାହାରି ଆସିବାର ସମ୍ଭାବନା ରହିଛି, ସେଇପାଇଁ ଆମେ ସବୁ ଜାଗାରେ ଡିପ୍ଲୟମେଣ୍ଟକୁ ଅଧିକା ଷ୍ଟ୍ରେନ୍ଥେନ୍ କରାଯାଇଛି ଏବଂ ଚେକିଂଟା କଡ଼ାକଡ଼ି କରାଯିବ। ଯେଉଁମାନେ ଏଇ ଗଳା ବାଟ ଦେଇ ଯିବାକୁ ଚାହୁଁଥିବେ ସମସ୍ତଙ୍କୁ ଅଟକାଯିବ ଏବଂ ଯାହା ନିୟମ ଅଛି ତାଙ୍କୁ ଫାଇନ୍ ଆଦାୟ କରାଯିବ, ଗାଡ଼ି ସିଜ୍ କରାଯିବ, ଏହିସବୁ କାର୍ଯ୍ୟକ୍ରମ କରାଯିବ।
ନନ୍ଦନକାନନରୁ ଏୟାରପୋର୍ଟ, ପଳାଶୁଣୀରୁ ପାତ୍ରପଡ଼ା, ଧଉଳିରୁ ବାଣୀବିହାର ସବୁଠି ଚାଲିଥିଲା ପୋଲିସର କଡ଼ା ଚେକିଂ। ଏଜି ଛକରେ ଥିଲା କମିଶନରେଟ୍ ପୋଲିସର କଡ଼ା ନଜର। ସାମନ୍ତରାପୁର, ନୂଆଗାଁ, ଆଚାର୍ଯ୍ୟ ବିହାର ଆଦି ଛକରେ ପୋଲିସ ଚେକିଂ ଜୋରଦାର କରାଯାଇଥିଲା। ଗୋଟିଏ ଦିନରେ 300ରୁ ଅଧିକ ବାଇକ୍ ଜବତ କରିବା ସହିତ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟ କରିଛି ପୋଲିସ।
ଆମେ କ୍ୟାପିଟାଲ ହସ୍ପିଟାଲ ଆସିଛୁ, ଆଇସୋଲେସନ୍ ୱାର୍ଡ଼ କାମ ଆମର। ତ ଆମେ ଷ୍ଟାଫ୍ମାନଙ୍କ ପାଇଁ ମାସ୍କ ବ୍ୟବହାର କରୁଛୁ, ସାନିଟାଇଜର ବ୍ୟବହାର କରୁଛୁ। ଆଉ ସେମାନେ ଯାହା ବି ଯାଉଛନ୍ତି, ଯେତେବେଳେ ଯଦି ଖାଇବା ପାଇଁ ଯାଉଛନ୍ତି, ସାନିଟାଇଜର ୟୁଜ୍ କରିକି ହାତ ହେରିକା ଧୋଇକି ଆସିଲା ପରେ ହିଁ ଯାଉଛନ୍ତି।
ସାର୍, ଆମର ତ ମେଡ଼ିସିନ ଡ୍ୟୁଟି, ଆମର ଯିବାକୁ ତ ବାଧ୍ୟ ସାର୍। ଆମର ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର ଡ୍ୟୁଟି ସାର୍। ଆମର ଜନପଥ ଟାୱାର, ଅଶୋକନଗର ଆଜ୍ଞା। ସାର୍, ଆମେ ତ ନିୟମ ଠିକ୍ ମାନୁଛୁ, ଖାଲି ମେଡ଼ିସିନ ଡ୍ୟୁଟି ହେଲେ ଆମେ ବାହାରକୁ ଘରକୁ ବାହାରିକି ଆସୁଛୁ, ନହେଲେ ବାହାରିକି ଆସିବା କଥା ନୁହଁ ସାର୍।
ଟିକିଏ କୋହଳ ହେଲା କି ନାହିଁ, ସବୁ ନିୟମ କଟକଣାକୁ ଭୁଲିଗଲେ ଲୋକେ। ବାରଣ ସତ୍ତ୍ୱେ ବାଇକ୍ ଧରି ବିନା କାରଣରେ ବାହାରେ ବୁଲିଲେ, ଯାହା ଏବେ ମହଙ୍ଗା ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହିତ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।